ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଜି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କଳାଙ୍ଗ ପଞ୍ଚାୟତ ଦୀନବନ୍ଧୁପୁର ଛକ ପାଖରୁ ଏକ ନାଗସାପ ଉଦ୍ଧାର। ଡିହାଫମଣି ଗ୍ରାମର ଶ୍ରୀ ବିଜୟ ନାୟକ ଦୀନବନ୍ଧୁପୁର ଏକ ଦୋକାନକୁ କଳା ବାଇକ୍ ୟୁନିକର୍ଣ୍ଣ ଯୋଗେ ସଉଦା କିଣିବା ପାଇଁ ଆସିଥିଲେ। ବାଇକ୍ ଏକ ବୁଦା ନଟି ପାଖରେ ରଖି ସଉଦା କିଣିବା ସମୟରେ ନଟି ବୁଦାରୁ ଏକ 5 ଫୁଟ 5 ଇଞ୍ଚର ନାଗସାପ ଆସି ତାଙ୍କ ବାଇକ୍ ହ୍ୟାଣ୍ଡେଲ ଉପରେ ଚଢ଼ି ଯାଇଥିଲା। ସନ୍ଧ୍ୟା 7ଟାରୁ ରାତି 9 ଘଟିକା ପର୍ଯ୍ୟନ୍ତ ଗାଡ଼ି ଉପରେ ଲଟିକି ରହି ଲୋକମାନଙ୍କୁ ଭୟଭୀତ କରିଦେଇଥିଲା। ପରେ ଢେଙ୍କାନାଳ ଭାପୁର ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଆସି ସାପଟିକୁ ଉଦ୍ଧାର କରି ନିକଟ ଜଙ୍ଗଲ ପାଖରେ ଛାଡ଼ି ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।